ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବଂଶାବଳୀ ତାର 32 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଏହି ସକଳ ଘଟଣା ଓ ଏହି ବିଶ୍ୱସ୍ତତାର କର୍ମ ଉତ୍ତାରେ ଅଶୂରର ରାଜା ସନ୍‌ହେରୀବ ଆସି ଯିହୁଦାରେ ପ୍ରବେଶ କଲା ଓ ପ୍ରାଚୀରବେଷ୍ଟିତ ନଗର ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ସବୁ ଆପଣା ପାଇଁ ଲାଭ କରିବାକୁ ବିଚାର କଲା। ପୁଣି ସନ୍‌ହେରୀବ ଆସିଅଛି ଓ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିବାକୁ ମନସ୍ଥ କରିଅଛି। ହିଜକୀୟ ଏହା ଦେଖନ୍ତେ ସେ ନଗରର ବହିଃସ୍ଥିତ ନିର୍ଝର ସବୁ ବନ୍ଦ କରିବା ପାଇଁ ଆପଣାର ଅଧିପତି ଓ ବଳବାନ ଲୋକଙ୍କ ସହିତ ମନ୍ତ୍ରଣା କଲେ, ଆଉ ସେମାନେ ତାହାଙ୍କର ସାହାଯ୍ୟ କଲେ। ଏଣୁ ଅଶୂରର ରାଜଗଣ ଆସି କାହିଁକି ଅନେକ ଜଳ ପାଇବେ? ଏହା କହି ଅସଂଖ୍ୟ ଲୋକ ଏକତ୍ର ହୋଇ ସମସ୍ତ ଝର ଦେଶମଧ୍ୟବାହୀ ସ୍ରୋତ ବନ୍ଦ କଲେ। ପୁଣି ସେ ସାହସ ବାନ୍ଧି ସମସ୍ତ ଭଗ୍ନ ପ୍ରାଚୀର ନିର୍ମାଣ କରି ଦୁର୍ଗ ସମାନ ଓ ବହିସ୍ଥିତ ଅନ୍ୟ ପ୍ରାଚୀର ସମାନ ଉଚ୍ଚ କଲେ ଓ ଦାଉଦ ନଗରସ୍ଥ ମିଲ୍ଲୋ ଦୃଢ଼ କଲେ ଆଉ ବିସ୍ତର ଅସ୍ତ୍ର ଢାଲ ପ୍ରସ୍ତୁତ କଲେ। ଆଉ ସେ ଲୋକମାନଙ୍କ ଉପରେ ସେନାପତି ନିଯୁକ୍ତ କଲେ ଓ ନଗର ଦ୍ୱାର ଛକରେ ଆପଣା ନିକଟରେ ସେମାନଙ୍କୁ ଏକତ୍ର କରି ସେମାନଙ୍କୁ ଚିତ୍ତ ପ୍ରବୋଧକ ବାକ୍ୟ କହିଲେ, ବଳବାନ ଓ ସାହସିକ ହୁଅ, ଅଶୂରର ରାଜା ଓ ତାହାର ସଙ୍ଗୀ ସମସ୍ତ ଜନତା ସକାଶୁ ଭୀତ କି ନିରାଶ ନ ହୁଅ, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କର ସହାୟ ମହାନ। ମାଂସର ବାହୁ ତାହାର ସହାୟ, ମାତ୍ର ଆମ୍ଭମାନଙ୍କର ସାହାଯ୍ୟ କରିବାକୁ ଓ ଆମ୍ଭମାନଙ୍କର ପକ୍ଷରେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କର ସହାୟ ଅଛନ୍ତି। ଏଥିରେ ଲୋକମାନେ ଯିହୁଦା ରାଜା ହିଜକୀୟଙ୍କର ବାକ୍ୟରେ ନିର୍ଭର ରଖିଲେ। ଏଥି ଉତ୍ତାରେ ଅଶୂରର ରାଜା ସନ୍‌ହେରୀବ ଓ ତାହା ସଙ୍ଗେ ତାହାର ସୈନ୍ୟ ସାମନ୍ତ ଲାଖିସ୍ ନଗରର ସମ୍ମୁଖରେ ଥିବା ବେଳେ ସେ ଯିରୂଶାଲମକୁ ଯିହୁଦାର ରାଜା ହିଜକୀୟଙ୍କ ନିକଟକୁ ଓ ଯିରୂଶାଲମରେ ଉପସ୍ଥିତ ସମଗ୍ର ଯିହୁଦା ନିକଟକୁ ଆପଣା ଦାସଗଣ ପଠାଇ କହିଲା, ଅଶୂରର ରାଜା ସନ୍‌ହେରୀବ ଏଇ କଥା କହନ୍ତି, ତୁମମାନେ କାହିଁରେ ନିର୍ଭର ରଖି ଅବରୋଧ କାଳରେ ଯିରୂଶାଲମରେ ରହୁଅଛ? ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଅଶୂର ରାଜାର ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ ବୋଲି ଦୁର୍ଭିକ୍ଷରେ ଓ ତୃଷାରେ ମରିବା ପାଇଁ ତୁମମାନଙ୍କୁ ସମର୍ପିତ ଦେବାକୁ କ'ଣ ହିଜକୀୟ ମଣାଉ ନାହିଁ? ଏହି ହିଜକୀୟ ତାହାଙ୍କର ଉଚ୍ଚସ୍ଥଳୀ ଓ ଯଜ୍ଞବେଦୀ ସବୁ ଦୂର କରି ଯିହୁଦା ଓ ଯିରୂଶାଲମକୁ ଆଜ୍ଞା କରି କି କହିନାହିଁ, ତୁମମାନେ ଏକ ଯଜ୍ଞବେଦୀ ସମ୍ମୁଖରେ ପ୍ରଣାମ କରିବ ଓ ତହିଁ ଉପରେ ଧୂପ ଜଳାଇବ? ମୁଁ ଓ ମୋ ପିତୃଲୋକମାନେ ଏହିସବୁ ଦେଶର ଲୋକମାନଙ୍କ ପ୍ରତି ଯାହା କରିଅଛୁ, ତାହା କି ତୁମମାନେ ଜାଣ ନାହିଁ? ସେହିସବୁ ଦେଶସ୍ଥ ଗୋଷ୍ଠୀୟମାନଙ୍କର ଦେବଗଣ କି କୌଣସି ରୂପେ ଆମ୍ଭ ହସ୍ତରୁ ଆପଣା ଆପଣା ଦେଶ ଉଦ୍ଧାର କରିପାରିଲେ? ମୋ ପିତୃଲୋକମାନେ ଯେଉଁ ଗୋଷ୍ଠୀୟମାନଙ୍କୁ ନିଃଶେଷରେ ବିନାଶ କଲେ, ସେମାନଙ୍କ ଦେବଗଣ ମଧ୍ୟରୁ କିଏ ଆପଣା ଲୋକକୁ ମୋ ହସ୍ତରୁ ଉଦ୍ଧାର କରିପାରିଛି ଯେ ତୁମମାନଙ୍କର ପରମେଶ୍ୱର ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିପାରିବେ? ଏହେତୁ ହିଜକୀୟ ତୁମମାନଙ୍କୁ ନ ଭୁଲାଉ କି ଏରୂପ ନ ମଣାଉ, କିମ୍ବା ତୁମେମାନେ ତାହାକୁ ବିଶ୍ୱାସ ନ କର। କାରଣ କୌଣସି ଦେଶର କି ରାଜ୍ୟର ଦେବତା ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଓ ମୋ ପିତୃଲୋକଙ୍କ ହସ୍ତରୁ ଉଦ୍ଧାର କରିପାରିନାହିଁ। ତେବେ ତୁମମାନଙ୍କର ପରମେଶ୍ୱର କି ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରି ପାରିବେ? ପୁଣି ତାହାର ଦାସମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବିରୁଦ୍ଧରେ ଓ ତାହାଙ୍କର ଦାସ ହିଜକୀୟଙ୍କ ବିରୁଦ୍ଧରେ ଆହୁରି ଅନେକ କଥା କହିଲେ ମଧ୍ୟ ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ନିନ୍ଦା କରିବାକୁ ଓ ତାହାଙ୍କ ବିରୁଦ୍ଧରେ କଥା କହିବାକୁ ଏପରି ପତ୍ରମାନ ଲେଖିଲା, ଯଥା ନାନା ଦେଶୀୟ ଲୋକମାନଙ୍କ ଦେବଗଣ ଯେପରି ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିନାହାନ୍ତି, ସେହିପରି ହିଜକୀୟର ପରମେଶ୍ୱର ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବେ ନାହିଁ। ଆଉ ଯିରୂଶାଲମର ଯେଉଁ ଲୋକମାନେ ପ୍ରାଚୀର ଉପରେ ଥିଲେ, ସେମାନଙ୍କୁ ଭୟାର୍ତ୍ତ ଓ ବ୍ୟାକୁଳ କରି ନଗର ହସ୍ତଗତ କରିବା ପାଇଁ ସେମାନେ ଯିହୁଦୀ ଭାଷାରେ ଉଚ୍ଚ ସ୍ୱରରେ ଡାକି କହିଲେ, ଆଉ ପୃଥିବୀସ୍ଥ ନାନା ଗୋଷ୍ଠୀମାନଙ୍କର ମନୁଷ୍ୟ ହସ୍ତକୃତ ଦେବଗଣ ବିରୁଦ୍ଧରେ କଥା କହିବା ତୁଲ୍ୟ ସେମାନେ ଯିରୂଶାଲମର ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ। ଏଥିରେ ହିଜକୀୟ ରାଜା ଓ ଆମୋସର ପୁତ୍ର ଯିଶାଇୟ ଏ ସକାଶୁ ପ୍ରାର୍ଥନା କରି ସ୍ୱର୍ଗ ଆଡ଼େ ଡାକ ପକାଇଲେ। ତହିଁରେ ସଦାପ୍ରଭୁ ଏକ ଦୂତ ପ୍ରେରଣ କରି ଅଶୂର ରାଜାର ଛାଉଣି ମଧ୍ୟରେ ମହାବିକ୍ରମଶାଳୀ ଲୋକ ସମସ୍ତଙ୍କୁ ଆଉ ପ୍ରଧାନ ଓ ସେନାପତିମାନଙ୍କୁ ଉଚ୍ଛିନ୍ନ କଲେ। ତହିଁରେ ସେ ଲଜ୍ଜିତ ମୁଖ ହୋଇ ଆପଣା ଦେଶକୁ ଫେରିଗଲା। ତହିଁ ଉତ୍ତାରେ ସେ ଆପଣା ଦେବ ମନ୍ଦିରକୁ ଆସନ୍ତେ ତାହାର କେତେକ ଔରସଜାତ ସେଠାରେ ତାହାକୁ ଖଡ଼ଗରେ ବଧ କଲେ। ଏହି ରୂପେ ସଦାପ୍ରଭୁ ହିଜିକୀୟଙ୍କୁ ଓ ଯିରୂଶାଲମ ନିବାସୀମାନଙ୍କୁ ଅଶୂରର ରାଜା ସନ୍‌ହେରୀବ ହସ୍ତରୁ ଓ ଅନ୍ୟ ସମସ୍ତଙ୍କ ହସ୍ତରୁ ଉଦ୍ଧାର କଲେ। ପୁଣି ଚତୁର୍ଦିଗରୁ ସେମାନଙ୍କୁ ପଥ ଦେଖାଇଲେ। ତହିଁରେ ଅନେକ ଯିରୂଶାଲମକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଆଣିଲେ ଓ ଯିହୁଦାର ରାଜା ହିଜିକୀୟଙ୍କର ନିକଟକୁ ବହୁମୂଲ୍ୟ ପଦାର୍ଥ ଆଣିଲେ। ତହୁଁ ସେ ସେହି ସମୟଠାରୁ ସମଗ୍ର ଗୋଷ୍ଠୀର ଦୃଷ୍ଟିରେ ଉନ୍ନତ ହେଲେ। ପଠିତ ବାକ୍ୟକୁ ବୁଝିବା। ହିଜକୀୟ ଆପଣା ଧର୍ମ ସମ୍ବନ୍ଧୀୟ ସଂସ୍କାର ସମାପ୍ତ କଲା ଉତ୍ତାରେ ଅଶୂରୀୟ ରାଜା ସନ୍‌ହେରୀବ ଆସି ଯିହୁଦାକୁ ଆକ୍ରମଣ କଲା। ଏହି ଆକ୍ରମଣର ପ୍ରତି ଉତ୍ତରରେ ହିଜକୀୟ ନଗରର ନିର୍ଝର ପଥ ଓ ଭଗ୍ନ ପ୍ରାଚୀର ସବୁ ପୁନର୍ନିର୍ମାଣ କଲେ। ତହିଁ ଉତ୍ତାରେ ସେ ସେମାନଙ୍କ ସହବର୍ତ୍ତୀ ଈଶ୍ୱରଙ୍କଠାରେ ଭରସା କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କଲେ। ତଥାପି ସନ୍‌ହେରୀବ ଭୟଭୀତ ଓ ଈଶ୍ୱର ନିନ୍ଦା କରିବା ଦ୍ୱାରା ଇସ୍ରାଏଲର ଦୃଢ଼ ବିଶ୍ୱାସକୁ ଭଙ୍ଗ କରିବାକୁ ଚେଷ୍ଟା କଲେ। 1ରୁ 19 ପଦ ଅନୁସାରେ ଏହାର ପ୍ରତିକ୍ରିୟାରେ ହିଜକୀୟ ଅତିଶୟ ଦୁଃଖିତ ହେଲେ। ଦ୍ୱିତୀୟ ରାଜାବଳୀ 19ର 1 ଅନୁସାରେ ଏବଂ ଯିଶାଇୟଙ୍କର ସହିତ ମିଶି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରତି ଉତ୍ତରରେ ଈଶ୍ୱର ଯିହୁଦାକୁ ଉଦ୍ଧାର କରିବା ନିମନ୍ତେ ଏକ ଦୂତ ପ୍ରେରଣ କଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଲୋକମାନେ ମିଳିତ ହୃଦୟ ସହ ଈଶ୍ୱରଙ୍କ ନିକଟରେ କରିଥିବା ଆର୍ତ୍ତନାଦର ପ୍ରାର୍ଥନାକୁ ଶୁଣିଲେ। ଯେତେ ଶକ୍ତିଶାଳୀ ଶତ୍ରୁ ଆମମାନଙ୍କର ସମ୍ମୁଖରେ ଠିଆ ହୋଇଥିଲେ ମଧ୍ୟ ସଦାପ୍ରଭୁ ଏକ ନୂତନ ପଥ ପ୍ରସ୍ତୁତ କରି ଆମମାନଙ୍କୁ ଆପଣା ହସ୍ତରେ ତୋଳି ନେବେ। ଯେତେବେଳେ ଆମେ ଈଶ୍ୱରଙ୍କ ଲୋକମାନଙ୍କ ସହ ମିଳିତ ହୋଇ ପ୍ରାର୍ଥନା କରୁ, ଈଶ୍ୱର ସେ ସମସ୍ତ ପ୍ରାର୍ଥନାକୁ ଶୀଘ୍ର ଗ୍ରହଣ କରିଥାନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମେ ଦେଖୁ। ପ୍ରସ୍ତୁତି ବିଶ୍ୱାସ ବିହୀନତାର ଚିହ୍ନ ନୁହେଁ, ବରଂ ଏହା ଈଶ୍ୱରଙ୍କ କାର୍ଯ୍ୟକୁ ସାଧନ କରିବାର ପଥ ଅଟେ। ଈଶ୍ୱରଙ୍କଠାରେ ଭରସା କରୁନଥିବାରୁ ଯେ ହିଜକୀୟ ଆପଣା ସର୍ବୋତ୍ତମ ପ୍ରୟାସ କଲେ ତାହା ନୁହେଁ, ବରଂ ସେ ଏହା ବିଶ୍ୱାସ କରୁଥିଲେ ଯେ ଈଶ୍ୱର ତାହାଙ୍କର କାର୍ଯ୍ୟକୁ ନିଶ୍ଚୟ ସାଧନ କରିବେ। ଏହି କ୍ଷଣି ଆମମାନେ କେଉଁ ବିଷୟ ନିମନ୍ତେ ସର୍ବୋତ୍ତମ ଉଦ୍ୟମ କରି ବିଶ୍ୱାସର ସହିତ ପ୍ରସ୍ତୁତି କରିବାର ଆବଶ୍ୟକ ରହିଛି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ସମସ୍ୟା ଉପରେ ଆମେ ଯେପରିକି ଜୟଲାଭ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ପରିଚାଳନା କର, ସାହାଯ୍ୟ କର, ଯେପରିକି ଆମେ ତୁମରି ଗୌରବର କାରଣ ହେବୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।